ରାତିରେ ଉଡୁଛନ୍ତି ପାରା, ପିଞ୍ଜରାରୁ ବାହାରୁଛନ୍ତି, ବିନ୍ଦାସ ବୁଲୁଛନ୍ତି ଖୋଲା ଆକାଶରେ। ଗୋଡ଼ରେ ଲାଗିଛି ଚିକମିକ ଆଲୁଅ। ସତରେ କଣ ରାତିରେ ଉଡନ୍ତି ପାରା? ହଁ, ଉଡନ୍ତି। ଏଇଠି ଦେଖିବାକୁ ମିଳିଛି ଏପରି ଭିନ୍ନ ଦୃଶ୍ୟ। ଘଣ୍ଟା ଘଣ୍ଟା ଆକାଶରେ ବୁଲିବା ପରେ ଘରକୁ ବାହୁଡୁଛନ୍ତି ପାରାପଲ। କେବଳ ଅନ୍ଧାର ଆକାଶରେ ଉଡ଼ନ୍ତିନି, ପୁରସ୍କାର ବି ଜିଣନ୍ତି। ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିତିଛନ୍ତି ଟ୍ରଫି।
ପାରାର ସକ୍ଷମ ଅଛି। ସେ ଯେତିକି ଲାଇଟ୍ ଧରିକି ଉଡ଼ୁଛି, ତାର ଆଉ 3 ଗୁଣା ଲାଇଟ୍ ଧରିକି ତାର କାପାସିଟି ଅଛି। ସେଇଟା ତ ପ୍ରଥମ ଟେଷ୍ଟ ହେଇଥିଲା। ସେଇଟା ଆମେ ସବୁ ଭାଇମାନେ ମିଶିକି ଆଗ ପ୍ରଥମ ଲଗେଇଲୁ ଗୋଟା ବ୍ୟାଟେରୀ, ସେଇଟାକୁ କେତେ ସମୟ ଉଡ଼େଇଲା, ତାପରେ ଆଉ ଗୋଟା ଲଗେଇଲୁ, ତାପରେ ଲଗେଇ ଲଗେଇ ଫାଇନାଲ୍ ଏଇଟା ହେଇଛି। ଏଇଟା ସେମିତି ଡାଇରେକ୍ଟ ଏମିତି ଆମେ ମନ ଇଚ୍ଛା ଡାଇରେକ୍ଟ ଲଗେଇନୁ।
ମୋ ବାପା ଦୁଃଖୀଶ୍ୟାମ ମାର୍ଥା ପାରା 40ରୁ 50ଟି ରଖିଛନ୍ତି, ଆଉ ସିଏ ବି ଅଧା ଦେଶୀ ଆଉ ଅଧା ଆନ୍ଧ୍ରା। ସେମାନେ ବହୁତ ଭଲ ଉଡ଼ନ୍ତି, ମୁଁ ଦେଖିଛି, ମୁଁ ଯେତିକି ମାର୍କ କରିଛି ମୁଁ ବହୁତ ଖୁସି ଅଛି। ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଖୁସି ଯେ ମୋ ବାବା ପାରା ଉଡ଼େଇକି ଫାଷ୍ଟ ହେଇଛନ୍ତି ଓଡ଼ିଶା ପିଜନ ଆସୋସିଏସନରେ। ଆଉ ଆମେ ବି ଏମିତି ଆଶା ରଖିଛୁ ଆଗକୁ ଜିତି ଚାଲିଥିବୁ।
ଆଗରୁ ପାରା ସାହାଯ୍ୟରେ ଚିଠି ଦିଆନିଆ ହେଉଥିଲା, ପାରା ବି ହେଉଥିଲା ଦୂତ। ଏବେ ପାରା ଭିନ୍ନ ରୂପରେ। ଭୁବନେଶ୍ୱର ଝାରପଡ଼ାର ଦୁଃଖୀଶ୍ୟାମ ମାର୍ଥା ରଖିଥିବା ପୋଷା ପାରା ଏମିତି କିଛି କରୁଛନ୍ତି ଯାହା ଆଶ୍ଚର୍ଯ୍ୟଜନକ। ଗୋଡ଼ରେ ଚିକିମିକି ଆଲୁଅ ଲଗାଇ ଏମାନେ ରାତିରେ ଖୋଲା ଆକାଶରେ ଉଡ଼ି ପାରୁଛନ୍ତି। ଦୁଃଖୀଶ୍ୟାମଙ୍କ ପିଞ୍ଜରାରେ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଆଦି ସ୍ଥାନରୁ ଆସିଥିବା ବିଭିନ୍ନ ପ୍ରଜାତିର ପୋଷା ପାରା। 40ରୁ ଅଧିକ ପାରାଙ୍କୁ ପ୍ରଶିକ୍ଷଣ ଦେଇ ଆଶ୍ଚର୍ଯ୍ୟ ଉପଲବ୍ଧି ହାସଲ କରିଛନ୍ତି ଦୁଃଖୀଶ୍ୟାମ। ଏବେ ରାତିରେ ଉଡ଼ିବାର ତାଲିମ ନେଉଛନ୍ତି। ଆଗକୁ ନେବେ ଚିଠି ଦିଆନିଆ ପ୍ରଶିକ୍ଷଣ।
ପାରା ତ ବହୁତ ଉଡ଼ୁଛନ୍ତି ଦିନରେ, ରାତିରେ ଉଡ଼ଉଛନ୍ତି କାହିଁକି ଆମେ ତ ଦେଖିନୁ, ଆମେ ଇଣ୍ଡିଆରେ ବି ଦେଖିନୁ ରାତିରେ ଉଡ଼ୁଛନ୍ତି କରି ପାରା। କିନ୍ତୁ ଆଜି ଫାଷ୍ଟ ଟାଇମ୍ ଏ ଝାରପଡ଼ାରେ ଦୁଃଖୀଶ୍ୟାମ ମାର୍ଥା ରାତିରେ ଉଡ଼େଇକି ବି ଦେଖାଉଛି ଯେ 10 ଘଣ୍ଟା 12 ଘଣ୍ଟା ପାରା ଉଡ଼ୁଛନ୍ତି। ଇଏ ପାରାକୁ ଟ୍ରେନିଂ ଦିଆଯାଇଛି, ଇଏ 4 ବର୍ଷ 5 ବର୍ଷ ଲାଗିଛି ତାଙ୍କୁ ଛୁଆ ଦିନଠୁ ଟ୍ରେନିଂ ଦିଆହେଇକି ତାଙ୍କୁ ମାର୍କ ମରା କରାହେଇଛି। ଲାଇଟ୍ରେ ଆମେ ଦେଖିପାରିବୁ, ଲୋକ ଭାବିବେ ଯେ ପାରା କେଉଁଠି ଓହ୍ଲେଇ ଯାଇଛନ୍ତି କରିକି, ଆମେ ମାର୍କ ମାରୁଛୁ, ପାରା ଆମର ଉଡ଼ୁଛନ୍ତି।
हमारे यहाँ पे हमारा एक एसोसिएशन है, उड़ीसा पिजन एसोसिएशन। और यहाँ वो ग्रुप ऑलरेडी 4 साल हो गया खुलने में। हमारे एसोसिएशन को 4 साल, 4-5 साल हो गया। उसी में इस बार सेकेंड टूर्नामेंट है। सेकेंड टूर्नामेंट दुखा भाई जो है इस टाइम फर्स्ट पोजीशन आए कबूतर उड़ाने में।
ରାତିରେ ପାରା ଉଡ଼ାଇ ପ୍ରତିଯୋଗିତାରେ ଟ୍ରଫି ହାସଲ କରିଥିବା ବେଳେ ଆଗକୁ ଏମାନଙ୍କୁ ନେଇ କିଛି ନୂଆ କରିବାକୁ ଲକ୍ଷ୍ୟ ରଖିଛନ୍ତି ପାରାଙ୍କ ମାଲିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ପ୍ରିୟରଞ୍ଜନ ରାୟଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।